ସାବଧାନ! ବଢୁଛି ଦିନକୁ ଦିନ ନକଲି ସାମ୍ବାଦିକଙ୍କ ଦୌରାତ୍ମ୍ୟ। ମୋଟା ଅଙ୍କର ଟଙ୍କା ମାଗିବା ନଚେତ୍ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବନ୍ଦ କରାଇବା, ସାଧାରଣ ଜନତାଙ୍କୁ ମଧ୍ୟ ଭୟଭୀତ କରାଇବା, ଘରୋଇ କଳିକୁ ନେଇ ନ୍ୟୁଜ୍ କରିବାର ପ୍ରତିବାଦରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଅଭିଯୋଗ ଆଣିଛନ୍ତି ଶରଦପୁର ଗ୍ରାମର ସ୍ୱଦେଶ ପରିଡ଼ାଙ୍କ ବିରୁଦ୍ଧରେ। ପ୍ରଶାସନ ତଥା ସରକାରଙ୍କୁ ଜଣାଇ ଦିଆଯାଉଛି ଯେ ସ୍ୱଦେଶ ପରିଡ଼ା ନକଲି ସାମ୍ବାଦିକ ସାଜି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ନଜର ପକାନ୍ତି ଝିଅ ବୋହୂଙ୍କ ଉପରେ। ରହଣିଆ ପଞ୍ଚାୟତରେ ଗୋଟିଏ ଝିଅ କେସ୍ରେ ଗଛରେ ବନ୍ଧା ହୋଇ ମାଡ଼ ଖାଇବା ଏକଥା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ବାଦିକ ସଂଘରୁ ବହିଷ୍କାର ହେବା, ୱେବ୍ ଚ୍ୟାନେଲ ଓଡ଼ିଶା ହାଲଚାଲକୁ ଲାଜରେ ଛାଡ଼ି ନ୍ୟୁଜ୍ 12ରେ କାମ କରି ପୁନର୍ବାର ନ୍ୟୁଜ୍ ଚ୍ୟାନେଲକୁ ଅସ୍ତ୍ର କରି ବିଭିନ୍ନ ଅନୈତିକ ତଥା ଅସାମାଜିକ କାର୍ଯ୍ୟ କରିବା ସାମ୍ବାଦିକ ଅର୍ଥାତ୍ ପବିତ୍ର ଗଣତନ୍ତ୍ରକୁ ଅବମାନନା ଏକ ଅସାମ୍ବିଧାନିକ କାର୍ଯ୍ୟ। ତେଣୁ ବିଭିନ୍ନ ମାମଲା ଅଛି ତାଙ୍କ ନାଁରେ। ସେ ଛଦ୍ମବେଶୀ ସାମ୍ବାଦିକ ନା କଂଗ୍ରେସର କର୍ମୀ, ଯାହା ହେଉନା କାହିଁକି ଗୋଟିଏ କାର୍ଯ୍ୟ ନିଭାଇବା ଉଚିତ। ଯଦି କଂଗ୍ରେସର କର୍ମୀ ରାଜନୀତି କର, ଯଦି ସାମ୍ବାଦିକ ତେବେ ସେହି କାର୍ଯ୍ୟକୁ ନିଷ୍ଠାର ସହ ପାଳନ କର। ଜଣେ ଲୋକ ଏକା ସାଙ୍ଗରେ ଦୁଇ ଦୁଇଟା କାର୍ଯ୍ୟ କରିବା କେତେ ଦୂର ସମୀଚୀନ? ଆଜିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏହାରି ପ୍ରତିବାଦରେ। ଲୋକେ ଜିଲ୍ଲାପାଳ ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ପ୍ରକାଶ କରିଛନ୍ତି ଏହି ସାମ୍ବାଦିକଙ୍କ ବିରୁଦ୍ଧରେ।
ଜଗବନ୍ଧୁ ଦାସ, ଏକ୍ସ ସରପଞ୍ଚ, ଜଳମଣ୍ଡ ଗ୍ରାମ ପଞ୍ଚାୟତ। ଆଜି ଆପଣମାନଙ୍କୁ ଡାକିକି ଆମେ ସାମ୍ବାଦିକ ସମ୍ମିଳନୀ କରିବାର ବିଷୟବସ୍ତୁ ଯେ ସ୍ୱଦେଶ ପରିଡ଼ା ନାମକ ଜଣେ ଜନୈକ ବ୍ୟକ୍ତି, ଯାହା ଘର ଶରଦପୁର, ପିତା ନାଁ ହେଉଛି ବିଷ୍ଣୁଚରଣ ପରିଡ଼ା ଏବଂ ସେ ଏକ ରାଜନୈତିକ ଦଳର କାର୍ଯ୍ୟ କରୁଛି ବୋଲି ଆମେ ସମସ୍ତେ ଜାଣିଛୁ। ସେ କେବେଠାରୁ ସାମ୍ବାଦିକତା କଲେଣି, କେଉଁ ଚ୍ୟାନେଲରେ ସାମ୍ବାଦିକତା କରୁଛନ୍ତି ସେ ବାବଦରେ ଆମ ଜାଣିନାହୁଁ ଏବଂ ବିଭିନ୍ନ ସାମାଜିକ କାମରେ, ସୋସିଆଲ ୱାର୍କରେ ପାର୍ଟିସିପେସନ୍ କରୁଛି ଏବଂ ବିଭିନ୍ନ ବିଦ୍ରୋହ କଥା ଏବଂ ସାଧାରଣ ଲୋକଙ୍କୁ ଟଙ୍କା ନେଇ ଥାନା ଲେବୁଲରେ ହେଉ, ପଞ୍ଚାୟତ ଲେବୁଲରେ ହେଉ ବା ବ୍ଲକରେ ହେଉ, ତା ପାଖରୁ ପଇସା ନେଉଛି। ପଇସା ନେଇକି ଲୋକଙ୍କର କାମ କରିଦେବ ବୋଲି କହୁଛି, ଯେଉଁ କଥା କି ଆମ ପାଖରେ ଆସିକି ବାରମ୍ବାର ଅଭିଯୋଗ ହେଉଛି। ଏକଥାକୁ ଆମେ ବାରମ୍ବାର ବିଡ଼ିଓ ମହୋଦୟଙ୍କୁ ଏବଂ ସରକାରୀ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଏ କଥାକୁ ଆମେ ରଖୁଛୁ ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଆପଣଙ୍କର ସଂଘ, ଭଦ୍ରକ ଜିଲ୍ଲାର ଯେଉଁ ସଂଘ ଅଛି, ପ୍ରିଣ୍ଟିଂ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଏ ସଂଘକୁ ଆମକୁ ଅବଗତ କରାଉଛୁ ଆପଣଙ୍କ ମାଧ୍ୟମରେ ସେ କେତେ ଦୂର ତା'ର ସାମ୍ବାଦିକତା ଅଛି, କି ପ୍ରକାର ସେ ସାମ୍ବାଦିକତା କରୁଛି ଏବଂ ସାମ୍ବାଦିକର ଯେଉଁ ଭୂମିକା ସେ ଠିକ୍ ଭାବରେ ଲିଭାଉ ନାହିଁ ବୋଲି ଆମେ ଯାହା ପରିଲକ୍ଷିତ କରୁଛୁ। ଏବଂ ବିଭିନ୍ନ ସମୟରେ ଗାଁ ଗହଳିରେ ପଶିକି ସାଧାରଣ ଲୋକଙ୍କୁ କେଉଁଠି ଝଗଡ଼ା ଝାଣ୍ଟି ହେଲେ ପକ୍ଷ ସମର୍ଥନ କରିକି ଥାନାରେ ଯାଇକି ବସିକି ତାଙ୍କ ପାଖରୁ ପଇସା ନେଇକି ଥାନା ବାବୁଙ୍କୁ ମ୍ୟାନେଜ୍ କରିକି ଏ କଥା ସେ କରାଉଛି, ଯାହାଫଳରେ ଜନସାଧାରଣ ଜଳମଣ୍ଡୁଆ ପଞ୍ଚାୟତରେ ଅତିଷ୍ଠ ହେଲେଣି ଏବଂ ଏକ ରାଜନୈତିକ ଦଳରେ ରହିକି ସାମ୍ବାଦିକ କରିବା ଏ କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ ଏବଂ ପ୍ରଶାସନ ତାକୁ ଦେଖିବ।
ମୁଁ ଅରୁଣ ବାରିକ, ନାଟ୍ୟକାର ଓ କବି। ସ୍ୱଦେଶ ପରିଡ଼ା ଯାହାଙ୍କ ନାଁ, ସାମ୍ବାଦିକତା ନାଁରେ ଯେଉଁ ପ୍ରତିଷ୍ଠିତ ଲୋକଙ୍କର ସୋସିଆଲ ଇମେଜକୁ ନଷ୍ଟ କରିବା ଏବଂ ଆମ ପଞ୍ଚାୟତ ଏବଂ ପଡ଼ୋଶୀ ପଞ୍ଚାୟତ ମାନଙ୍କରେ ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ସେ କାମର ବାଟ ଓଗାଳିକି କାମ କରୁଥିବା ଲୋକକୁ ଚାନ୍ଦା ଛନ୍ଦା ମାଗିବା ଏବଂ ବିଭିନ୍ନ ଛୋଟ ମୋଟ କଥାରେ ମୁଣ୍ଡ ପୂରେଇ ଗରିବ ଗୁରୁବାଙ୍କୁ ଶୋଷଣ କରିବା ଏବଂ କାହା ମଧ୍ୟରେ ସାମାନ୍ୟତମ ଟିକେ କଳି ତକରାଳ ହେଲେ ତାକୁ ବଡ଼ ରୂପ କରେଇ ଗୋଟେ ପକ୍ଷକୁ ନେଇ ଥାନାରେ ପହଞ୍ଚିବା ଏବଂ ସେ ଯେଉଁ ମାହୋଲକୁ ଖରାପ କରିବା, ଏଇସବୁ କାମରେ ବ୍ୟସ୍ତ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ଭଦ୍ରକ ପ୍ରଶାସନକୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଆପଣଙ୍କ ଭଳି ଯେଉଁ ପ୍ରତିଷ୍ଠିତ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବୁ, ସେଭଳି ସାମ୍ବାଦିକତା, ସେ ଯେଉଁ ମିଛ ସାମ୍ବାଦିକତା କରୁଥିବା ସ୍ୱଦେଶ ପରିଡ଼ାଙ୍କ ଉପରେ ନଜର ରଖିବା ପାଇଁ ଏବଂ ଏ ଯେଉଁ ସାମ୍ବାଦିକ ଜାତିଙ୍କି, ସାମ୍ବାଦିକ ଜାତିରେ ଯେଉଁ କଳଙ୍କ ବୋଳୁଛି, ଇଏ ପରୋକ୍ଷରେ ମୁଁ ଭାବୁଛି ଇଏ କାଲି ଆପଣମାନଙ୍କ ପାଇଁ ବି ପ୍ରଶ୍ନ ତିଆରି କରିବ। ତେଣୁ ଆପଣମାନେ ଏଇଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ ଯେ ଆପଣମାନେ ଏ କଥାରେ ବି ଉପରେ ବି ନଜର ରଖନ୍ତୁ।
ଭଣ୍ଡାରୀପୋଖରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।